ମା ଶବ୍ଦଟି କେତେ ଛୋଟ, କିନ୍ତୁ ତାର ଅର୍ଥ ଆକାଶଠାରୁ ବି ବଡ଼। କଥାରେ ଅଛି, ଗୋଟେ ମା ନିଜେ ମରଣ ମୁହଁକୁ ଯାଇ ତା ପିଲାକୁ ଜନ୍ମ ଦିଏ। ଛୋଟରୁ ନେଇ ବଡ଼ ହେବା ଯାଏ ସବୁ ଅଳି ଅର୍ଦ୍ଦଳି ସହି ରହିଥାଏ ମା, ଯେମିତି ଆମ ମା ବସୁଧା ଭଳି। ମା ହେଉଛି ସର୍ବସହା। ଗୋଟେ ପିଲାର ଭବିଷ୍ୟତ ଗଢ଼ିବାରେ ବାପାଙ୍କର ଯେତିକି ଭୂମିକା ଥାଏ, ଠିକ୍ ସେତିକି ମାର ବି ଭୂମିକା ଥାଏ। ଆଜି ହେଉଛି ମାତୃ ଦିବସ। ମାର ସ୍ନେହ, ଭଲ ପାଇବା ଓ ଉତ୍ସର୍ଗର ବର୍ଣ୍ଣନା କରିବା ପାଇଁ ଲାଗିଲେ ସମୟର ଅଭାବ ହେବ ଏବଂ ତାକୁ ଏ ସୁନ୍ଦର ଜୀବନ ଦେଇଥିବାରୁ ଧନ୍ୟବାଦ କହିବା ପାଇଁ ଗୋଟିଏ ଦିନ ବି ଯଥେଷ୍ଟ ନୁହଁ। ସେ ସବୁଦିନ ପ୍ରତି ମୁହୂର୍ତ୍ତରେ ପୂଜନୀୟ। ବାପାଙ୍କ ପାଖରୁ ଗାଳି ମାଡ଼ ଖୁଆଇ ନିଜେ କବାଟ କଣେ ମୁହଁରେ ଲୁଗା ଜାକି କାନ୍ଦୁଥାଏ, ସେ ହେଉଛି ମା। ନିଜେ ଆକଟ କରି ପିଲାମାନଙ୍କୁ ବଡ଼ କରିଥାଏ, କିନ୍ତୁ କେହି ତା ଛୁଆକୁ ପଦେ କହିଦେଲେ ଦୁର୍ଗା ଭଳି ଆଗରେ ଛିଡ଼ା ହୋଇଯାଏ, ସେ ହେଉଛି ମା। ତା ଖୁସି, ପସନ୍ଦ, ସ୍ୱପ୍ନକୁ ଜଳାଞ୍ଜଳି ଦେଇ ପିଲାମାନଙ୍କୁ ସ୍ୱପ୍ନ ପାଇଁ କଷ୍ଟ କରୁଥାଏ, ସେ ହେଉଛି ମା। ତା ତ୍ୟାଗର ତାଲିକା କଲେ ବୋଧେ ଶବ୍ଦ କମ୍ ପଡ଼ିଯିବ। ତେବେ ଆଜିର ଦିନ ମା ପାଇଁ ହେଉଛି ଏକ ସ୍ୱତନ୍ତ୍ର ଦିନ। ସବୁଦିନ ଯଦିଓ ସମ୍ଭବ ନୁହଁ, ଆଜିର ଦିନରେ ପିଲାମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ମା ସହ ସମୟ ବିତାଇବା ହେଉଛି ତା ପାଇଁ ସବୁଠୁ ବଡ଼ ଉପହାର। ଏହି ଅବସରରେ ସମୟ ଲାଇଭ୍ ପରିବାର ତରଫରୁ ସବୁ ମା ମାନଙ୍କୁ ମାତୃ ଦିବସର ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।